ହକ୍ ପାଇଁ ରାଜରାସ୍ତାରେ ଖୋଲା ଆକାଶ ତଳେ ଆନ୍ଦୋଳନ। ଭୁବନେଶ୍ବର ଲୋୟର ପିଏମଜିରେ ରାସ୍ତାରେ ଶୋଇଲେ ହଜାର ହଜାର ଆନ୍ଦୋଳନକାରୀ ପାଚିକାମାନେ। ବିଧାନସଭା ସାମନାରେ ସେମାନେ ଅହୋରାତ୍ର ଧାରଣା ମଧ୍ୟ ଦେଇଛନ୍ତି ଏବଂ ଏହି ସକାଳୁ ସକାଳୁ ମଧ୍ୟ ଧାରଣା ବା ଆନ୍ଦୋଳନ ଜାରି ରହିଛି। ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ପକ୍ଷରୁ ଲୋୟର ପିଏମଜିରେ ଆନ୍ଦୋଳନ ଚାଲିଛି। ସଂଘ ଅଭିଯୋଗ କରିଛି ଯେ 3 ମାସ ହେଲା ସେମାନଙ୍କୁ ଦରମା ମିଳିନି, ତୁରନ୍ତ ଦରମା ଦିଆଯାଉ। ଏଥିସହିତ ଦରମା ବୃଦ୍ଧି, ସମାନ କାମକୁ ସମାନ ଦରମା, ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି, ଛଟେଇ ହୋଇଥିବା ପାଚିକାଙ୍କୁ ପୁନଃ ନିଯୁକ୍ତି, ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା, ପୂର୍ବ ସରକାର ଘୋଷଣା କରିଥିବା 1 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ ଭଳି ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପାଚିକା। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଯୋଡ଼ିଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ ଲୋୟର ପିଏମଜିରୁ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ପାଚିକା ମାନଙ୍କର ଧାରଣା ବା ଏ ଆନ୍ଦୋଳନ କେମିତି କଣ ଚାଲିଛି। ଗୋଟିଏ ପଟରେ ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ସେସନ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଅନ୍ୟପଟରେ ନିଜର ହକ୍ ପାଇଁ ଦାବି ପାଇଁ ଏବେ ଆନ୍ଦୋଳନ ଚାଲିଛି ପାଚିକା ସଂଘ ତରଫରୁ। ଏ ଆନ୍ଦୋଳନ କିଭଳି ଭାବରେ ଚାଲିଛି, ପ୍ରତିକ୍ରିୟା କଣ ଆସୁଛି ଏବଂ କଣ ସରକାରଙ୍କ ସହିତ କୌଣସି ଆଲୋଚନା କରିବା ପାଇଁ ପ୍ରକ୍ରିୟା କିଛି ଆରମ୍ଭ ହେଲାଣି କି ଏପର୍ଯ୍ୟନ୍ତ?
ରଶ୍ମି, ଦେଖନ୍ତୁ, ଲଗାତାର ଦ୍ୱିତୀୟ ଦିନରେ ପାଚିକା ସଂଘର ବର୍ତ୍ତମାନ ଆନ୍ଦୋଳନ ବିଧାନସଭା ସାମ୍ନାରେ, ଅର୍ଥାତ୍ ଧାରଣା ସ୍ଥଳରେ ବର୍ତ୍ତମାନ ହଜାର ହଜାର ମା ମାନେ ଧାରଣା ଦେଇଛନ୍ତି। ଗତକାଲି ସକାଳଠୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟିଏ ଦିନ ଗୋଟିଏ ରାତି, ଦିନରେ ଖରା ରାତିରେ କାକର ସହି ସେମାନେ ଏଇ ଜାଗାରେ ଶୋଇଥିଲେ ଏବଂ ପୁଣି ଥରେ ସକାଳୁ ସମୟରେ ନିଖିଳ ଓଡ଼ିଶା ପାଚକ ପାଚିକା ସଂଘର ସଦସ୍ୟମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି ଏବଂ ସେଇ 7 ଦଫା ଦାବି ନେଇକି ଟିକେ ଆଲୋଚନା କରିବା। ମା, ଯୋଉଠି ଆପଣମାନେ ସ୍କୁଲରେ ରୋଷେଇ କରିବା କଥା, ପିଲାଙ୍କ କଥା ବୁଝିବା କଥା, ଆଜି ଆପଣମାନେ ରାଜରାସ୍ତାରେ। ବର୍ତ୍ତମାନ ପର୍ଯ୍ୟନ୍ତ କି ସରକାର ସ୍ତର ଆଲୋଚନା ହେଲାଣି? ଯେହେତୁ 24 ଘଣ୍ଟା ହେଇଗଲାଣି ବିଧାନସଭା ସାମ୍ନାରେ।
ନାଇଁ ହେବାର୍ ତେ, ନାଇଁ ହେବାର୍ ତେ।
କଣ କଣ ଦାବି ଆପଣଙ୍କର?
ଆମେ 462 ଟଙ୍କା ଦିନକ ମଜୁରୀ ଆମର ଦରକାର ଆର୍ ଆମେ ଆମର ପରିଚୟ ପତ୍ର ଦରକାର। ଆମେ ସରକାରୀ କେବେ ହେଇ ନାଇଁ ପାରବା, ପିଏମ ପୋଷଣ ନ ଅଛୁ। ଆରୁ ଆମକୁ ଶିକ୍ଷା ମନ୍ତ୍ରୀ ବହୁତ ଅପେକ୍ଷା କରିଥିଲି ଯେ 1000 ଟଙ୍କା ଲେଖା ତୁମକୁ ଦେଲୁ ନା, ତୁମେ କାଁ କରି ଏଇଛ, ତୁମେ ଯ ବୋଇଲେ। ପାଚିକା ସହାୟିକା ମାନଙ୍କୁ ଖେଦି ନେଲି। 3 ମାସ ତଲେ ଆସିଥିଲୁ ଯେ ବେଲେ ଆମେ ପଲାଲୁ। ଆର୍ ଆମର ପାଚିକା ସହାୟିକା ମାନଙ୍କୁ କିନି ହସ୍ପିଟାଲ ନ ଭର୍ତ୍ତି କରାଗଲା ଯେ ବି ସରକାର କିଛି ନାଇଁ ଶୁଣଲି ଆମର ଦାବିଟା। ଆମେ ତାର ଲୋକ କି ନୁହେଁସି।
ନିଶ୍ଚିତ ସେ ଦାବି ରହୁଛି, କାହିଁକିନା 3 ମାସ ପୂର୍ବରୁ ସେମାନେ ଆସିଥିଲେ, କିନ୍ତୁ ଇଏ ବଡ କଥା ହଉଛି ଭୋକ ଉପାସରେ ମଧ୍ୟ ପଡିଛନ୍ତି। ଆପଣ ଦେଖୁଥିଲେ କିଛି ଦୃଶ୍ୟ ଯେ ମୁଢି ଏବଂ ପଖାଳ ଖାଇକି ଅପେକ୍ଷା କରୁଛନ୍ତି। ମା, ଖରା ହଉଛି, ଦିନରେ ଛତା ଧରିକି ବସିଲେଣି, ରାତିରେ କାକର ହଉ, ରାତି ତମାମ ଆପଣ ସିଏ ହେଲେ ବସୁଛନ୍ତି ଯେ ଏବେ ପର୍ଯ୍ୟନ୍ତ କିଛି ଆଲୋଚନା ହେଲାଣି ପାଚିକା ମାନଙ୍କ ସହ ସରକାରଙ୍କର?
ଏତେବେଳେ ତ ହେଲାନି ତ କିଛି ସରକାର କିଛି ନାଇଁ କହିବାର ତାଲି କି ସରକାର ଆମକୁ କିଛି ଗୋଟେ ନାଇଁ ଜଣାବାର ତାଲି। ଆମେ କାଲିଠାନୁ ଆସିଲୁ ନ, କାଲି ଦିନ ସାରା ଖରାରେ ବସିଛୁ। ଗୋଡ଼ରେ ଏତେ ଫୁଟକା ହେଇଯାଇଛି, ଏଠି ଗୋଡ଼ରେ ଫୁଟକା ଫୁଟକା ହେଇଛି ସବୁଆଡେ, ଦିହ ସାରା ସବୁଆଡେ। ରାତି ଯେତେବେଳେ ଶୋଇଲା ପରେ ଧୋକା ପବନ ବାତ୍ୟା ବହୁତ ଆସିଲା, ଆମେ ତାର ହେଇକରି ବସିକରି ଆମେ ଏଠି ରହିଛୁ। କାଲି ମା ଗୋଟେ ଆମର ବେହୋସ ହେଇଯାଇଥିଲେ, ତାକୁ ଆମ୍ବୁଲାନ୍ସ ନେଇକରି ହସ୍ପିଟାଲ ଯାଇଥିଲେ। ଆମର ଦାବି ଅଛି 462 ଟଙ୍କା ଦାବି ଅଛି, ଦିନ ମଜୁରୀ ଦରକାର। ମାନେ ଗଭର୍ଣ୍ଣମେଣ୍ଟ ଯେନ୍ଟା, ସରକାର ଯେନ୍ଟା ନିଜେ କହୁଛନ୍ କି ଅର୍ଡର ଦଉଛନ୍ କି ସମସ୍ତଙ୍କୁ ସମ୍ମାନ ରଖବା ଲାଗି, ବେଲେ ଆମକୁ ସେ ମଜୁରୀ ଦରକାର ଆମକୁ। ଓ 3 ମାସ ହେଲାନ ଦରମା ନାଇଁ ପଡବାର। ବେଲେ 3 ମାସ ଦରମା ଆମର ଛୁଆ ପିଲା କେହି ହସ୍ପିଟାଲ ହେଲା, ଆମକୁ ମୁଡ ଦୁଖାଲା, ଆମର କାଣା ହେଲା, ଆମେ ଖାଇମୁ କେନୁ, ଆମର ଛୁଆକୁ ଖୁଆମୁ କାଣା ଓ ଆମେ ହସ୍ପିଟାଲ ଯିମୁ କାଣା? ବେଲେ ଆମର ସରକାର, ଆମର ଏତେ ସରକାର ଅନୁରୋଧ କରୁଛୁ ଯେ ଆମର ମାସକେ ଫାର୍ଷ୍ଟ ମାସ, ପହିଲା ମାସ, ମାସକେ ମାସେ ଆମର ଦରମା ଦରକାର। ଆମେ ସରକାରକୁ ଭିକ ନାଇଁ ମାଗବା, ଆମେ ହକ୍, ଆମର ହକର, ଆମର ଲଢେଇର ଆମର ଦରମା ଆମେ ସରକାରକେ ଅନୁରୋଧ କରୁଛୁ ଯେ ଆମକୁ ମିଲୁ ସେତିକି ଆମକୁ।
କଥା ହଉଛି, ପୂର୍ବରୁ ଆମର 3 ମାସ ପୂର୍ବରୁ ଆସିଥିଲେ, ପ୍ରତିଶ୍ରୁତି ମିଳିଥିଲା, କଣ ଏବେ ପ୍ରତାରଣା ହେଇଗଲା ପ୍ରତିଶ୍ରୁତି?
ନାଇଁ, କିଛି ପ୍ରତିଶ୍ରୁତି ନାଇଁ ମିଳି। ସେ 3 ମାସ ପରେ ଆସିଥିଲୁ ଆମେ। ଆମର ମା ମାନେ, ବହୁତ ମା ମାନେ ମେଡିକାଲରେ ଭର୍ତ୍ତି, ମୁଇଁ ନିଜେ ଭର୍ତ୍ତି ହେଇଥିଲି ମେଡିକାଲରେ, ମତେ ଝାଡା ବାନ୍ତି ହେଇଥିଲା, ସ୍ଲାଇନ୍ ଲାଗିଥିଲା। ଆଉ ସେ ଆମର ଗଣନୀତି ସାର୍ ଆଜ୍ଞା କହିଲେ କି ତୁମେ ଏବେ ବି 1000 ଟଙ୍କା ବୃଦ୍ଧି କରାଯାଇଛି, ଏବେ କଣ ପାଇଁ ଆସିଛ ବୋଲିକି କହିଲି। ଆଉ ସେ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯୋଉ ପାଚିକା ମାନେ ରହିଛନ୍ତି ସେମାନଙ୍କର ଦାବି। ଆପଣ ଲୋୟର ପିଏମଜିର ଦୃଶ୍ୟ ଆପଣ ଦେଖୁଛନ୍ତି, ବିଧାନସଭା ସାମ୍ନାରେ ହଜାର ହଜାର ଯୋଉ ପାଚିକା ମାନେ ରହିଛନ୍ତି, ସ୍କୁଲ ଛାଡିଛନ୍ତି, ବର୍ତ୍ତମାନ ସେଇ 7 ଦଫା ଦାବି ନେଇ ବର୍ତ୍ତମାନ ସେମାନେ 7 ଦଫା ଦାବି ନେଇକି ସରକାରଙ୍କ ପାଖରେ ଉପସ୍ଥାପନା କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ
7 ଦଫା ଦାବି ନେଇ ଇଏ ଆନ୍ଦୋଳନ, ଇଏ ଧାରଣା ଇଏ ଜାରି ରହିଛି। ଗୋଟିଏ ପଟେ ବିଧାନସଭା ଚାଲିଛି ଏବଂ ଅନ୍ୟପଟେ ପାଚିକା ସଂଘରେ ଧାରଣା। ଦେଖିବାର କଥା ଯେ ସରକାରଙ୍କ ସହିତ କିଛି ସଠିକ ଆଲୋଚନା ଏବଂ ନିଷ୍କର୍ଷ ବାହାରି ପାରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପତି ଅଧିକ ସୂଚନା ଦେଉଥିଲେ।